ମୁଖ୍ୟ ରାସ୍ତାରେ ଧାନ ରଖି ଚାଷୀଙ୍କର ଆନ୍ଦୋଳନ। ସରିଯାଇଛି ଟାର୍ଗେଟ ଏକଥା କହି ଧାନ ମଣ୍ଡିକୁ ଆଉ ଯାଉନାହାନ୍ତି ମିଲର କିମ୍ବା ପ୍ରଶାସନିକ ଅଧିକାରୀ। ହେଲେ ମାଲକାନଗିରି ଜିଲ୍ଲା ସାଲିମି ଧାନ ମଣ୍ଡିରେ ଗତ ଏକ ମାସରୁ ଅଧିକ ସମୟ ଧରି ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସାଲିମି, ମହୁରପଦର, ତେମୁରପାଲି ଓ କମାରପାଲି ପଞ୍ଚାୟତର ଅନେକ ଚାଷୀ ଏପର୍ଯ୍ୟନ୍ତ ବସ୍ତାଟିଏ ଧାନ ମଧ୍ୟ ସରକାରଙ୍କୁ ବିକ୍ରି କରିନଥିବା ବେଳେ କେମିତି ସରିଯାଇଛି ଟାର୍ଗେଟ ବୋଲି ଲୋକେ ପଚାରିବା ସହ ଧାନ ମଣ୍ଡିରେ ଆସି ହଟ୍ଟଗୋଳ କରିବା ସହ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏହି ଚାଷୀଙ୍କ ଧାନ ନ କିଣିଲେ ଚାଷୀମାନେ ଏହି ରାଜରାସ୍ତା ଉପରେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଦୀର୍ଘ ସମୟ ଧରି ଚାଷୀଙ୍କ ଏହି ଆନ୍ଦୋଳନ ଚାଲିଥିଲା ବେଳେ ଘଟଣାସ୍ଥଳରେ ମାଥିଲି ବ୍ଲକର ଯୋଗାଣ ଅଧିକାରୀ ଓ ତହସିଲଦାର ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
1500 ଜାଗାରେ 4000 ଲେଖା ଦେଲେଣି। ଆମର ଏଠି 3000 କୁଇଣ୍ଟାଲ ଆଜି ଷ୍ଟାର୍ଟିଂ କରିଦେଇଥାନ୍ତେ।
ଆମର 6000 କୁଇଣ୍ଟାଲ ଧାନ আছে। ଆମକୁ ଏବେ ମେସେଜ ହେଇଛି ନି।
ଫେରତ
ଏବେ ଯୋଗାଣ ନିରୀକ୍ଷକ ମାଥିଲି ବ୍ଲକ। ଆଜି ଆମର ସାଲେଇ ମଣ୍ଡିରେ ଚାଷୀମାନେ ରାସ୍ତାରୋକ କରିଥିଲେ, କାହିଁକିନା ସେମାନଙ୍କର ଧାନ ଉଠି ପାରିନଥିଲା ବୋଲି ସେମାନେ ଅଭିଯୋଗ କରିଥିଲେ। ପ୍ରଶାସନ ତରଫରୁ 1000 କୁଇଣ୍ଟାଲ ଆଜି ଡେ ପାଇଁ ତାଙ୍କୁ ଦିଆହେଇଥିଲା କିଣିବା ପାଇଁ, କିନ୍ତୁ ସେମାନଙ୍କ ଦାବି ଥିଲା ଯେ 3000 କୁଇଣ୍ଟାଲ। ସେ ବିଷୟରେ ମୁଁ ଏବଂ ଆଡ଼ିସନାଲ୍ ତହସିଲଦାର ସେଠିକି ଯାଇଥିଲୁ ଏବଂ ଚାଷୀଙ୍କୁ ବୁଝାବୁଝି କରିଥିଲୁ ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ବି ଏ ବିଷୟରେ ଜଣାଇଥିଲୁ। ଡିଷ୍ଟ୍ରିକ୍ଟ ପ୍ରଶାସନ ସେମାନଙ୍କ ଦାବିକି ମାନି ରଖି 2500 କୁଇଣ୍ଟାଲ କରିଥିଲା ଆଜି ଡେର ଟାର୍ଗେଟ୍ ଏବଂ ବର୍ତ୍ତମାନ ଯେଉଁମାନେ ଟୋଟାଲ ଧାନ ଦେଇନାହାନ୍ତି ସେଇମାନଙ୍କୁ ପ୍ରାଥମିକତା ଦେଇ ଏବେ ମଣ୍ଡିରେ ଧାନ କିଣା ସୁରୁଖୁରୁରେ ଚାଲିଛି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।